ଜୟ ଜଗନ୍ନାଥ। ଆଜିର ବିଷୟରେ ଜାଣିବା ଫଗୁ ଦଶମୀ, ଯାହା ଚଳିତ ବର୍ଷ ମାର୍ଚ୍ଚ 19 ତାରିଖ ମଙ୍ଗଳବାରରେ ପଡ଼ୁଛି। ଫଗୁ ବର୍ଷକରେ 8ଟି ଦଶମୀ ପଡ଼େ। ସେଥିମଧ୍ୟରୁ ଫାଲଗୁନ ମାସର ଦଶମୀ, ସେଥିମଧ୍ୟରୁ ଫାଲଗୁନ ମାସର ଦଶମୀକୁ ଆମେ ଫଗୁ ଦଶମୀ କହୁ। ଏହି ଦିନ ଭଗବାନ ଅବିର ଖେଳନ୍ତି। ଏଇ ଫଗୁ ଦଶମୀରେ ଯଦି ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା, ତାହେଲେ କୋଟି ଜନ୍ମର ପୁଣ୍ୟ ଲାଭ କରିବା। ସେଥିପାଇଁ କୁହାଯାଏ କି, ଦୋଳେଶ୍ଚ ଦୋଳଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତ୍ୱಂ ବାମନ ଦୃଷ୍ଟ୍ୟା ପୁନର୍ଜନ୍ମ ନ ବିଦ୍ୟତେ। ଯଦି ଦୋଳ ସମୟରେ ଦୋଳଗୋବିନ୍ଦକୁ ଦର୍ଶନ କରାଯାଏ, ଚାପ ସମୟରେ ମଧୁସୂଦନଙ୍କୁ ଦର୍ଶନ କରାଯାଏ, ଆଉ ରଥରେ ବାମନ ଦେବଙ୍କୁ ଦର୍ଶନ କରାଯାଏ, ତାହେଲେ ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ଏହା ଆମର ହିନ୍ଦୁ ଶାସ୍ତ୍ରରେ ସନାତନୀମାନଙ୍କ ଭିତରେ ଦୃଢ଼ ବିଶ୍ୱାସ ଅଛି। ଯେତେବେଳେ ଭଗବାନ ନିଜେ ଫଗୁ ଦଶମୀ ଦିନ ରାଇ ଦାମୋଦର ଏଇ ଦୁଇ ଜଣ ପରସ୍ପର ଅବିର ଖେଳି ଯେଉଁ ଗୋପୀମାନଙ୍କ ସହିତ ମହାରାସ ତିଆରି କରିଥିଲେ, ଏହି ମହାରାସର ସଂକେତ ରାସରେ ବା ଏହି ମହାରାସକୁ ମନେ ପକାଇବା ପାଇଁ ତାଙ୍କର ସ୍ମାରକୀ ଭାବରେ ଆମର ଆରମ୍ଭରୁ ଆରମ୍ଭ କରିକି ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୋଳ ମେଲଣ ହୁଏ। ଏହି ମେଲଣରେ ଭଗବାନ ରାଇ ଦାମୋଦର ଏଇ ବିମାନରେ ବସନ୍ତି। ଏଇ ବିମାନକୁ କାନ୍ଧେଇଥାନ୍ତି ଆମର ସେବକମାନେ। ଏମାନେ ଯାଆନ୍ତି ବୁଲିବା ପାଇଁ। ବୁଲିବା ଭିତରେ ପ୍ରତି ଗ୍ରାମରେ ଘରେ ଘରେ ଭଗବାନଙ୍କୁ ଭୋଗ ଲଗାନ୍ତି। ତାଙ୍କୁ ପାଚେରୀ ଭୋଗ କୁହନ୍ତି, ତାଙ୍କୁ ପାଚେରୀ ବେଶ ମଧ୍ୟ କୁହନ୍ତି। କିନ୍ତୁ ଏଇ ଯେଉଁ ସ୍ମାରକୀ ରହିଛି, ବାସ୍ତବରେ କୁହାଯାଏ ଦୋଳ ପୂର୍ଣ୍ଣିମା ହେଉଛି ବସନ୍ତ ଉତ୍ସବ, ବସନ୍ତର ଆଗମନ ହୋଇଥାଏ। ସେଥିପାଇଁ ବେଶୀ ବସନ୍ତ ଉତ୍ସବ ରୂପରେ ମାନିଥାନ୍ତି। ଦଶମୀରୁ ଆରମ୍ଭ କରି ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ବିଭିନ୍ନ ଗ୍ରାମରେ ମେଲଣ ହୁଏ। ଏହି ମେଲଣ ଆରମ୍ଭ ହେବା ସହିତ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ବିଗ୍ରହ ଅଛି, ସେ ଦକ୍ଷିଣ ଘରେ ସବୁବେଳେ ଥାଆନ୍ତି। ଭୂଦେବୀ ଓ ଶ୍ରୀଦେବୀ ମଧ୍ୟ ତାଙ୍କ ପାଖରେ ଥାଆନ୍ତି। ତାଙ୍କୁ ମଧ୍ୟ ନେଇ ସେଇ ଦକ୍ଷିଣୀ ଘରେ ଲାଲ ରଙ୍ଗର ବେଶ ବା ଚାଚେରୀ ବେଶରେ ଯିବା ପାଇଁ ଲାଲ ରଙ୍ଗରେ ସଜେଇ ଦିଆଯାଇଥାଏ। ତାପରେ ବିମାନରେ ବସେଇ ଚାଚେରୀ ପରିକ୍ରମା କରିବାକୁ ବାହାରନ୍ତି। ଚାଚେରୀରେ ବୁଲନ୍ତି, ଭୋଗ ଖାଆନ୍ତି। ତାଙ୍କର ଏହି ଦର୍ଶନକୁ ଆମେ କାହିଁକି ମନେ ରଖନ୍ତି ନା, କୃଷ୍ଣ ରାଇ ଦାମୋଦର ଇଏ ଯେତେବେଳେ ଯେଉଁ ରଙ୍ଗ ବା ହୋଲି ଖେଳିଥିଲେ, ତାକୁ ଗାଁ ଗାଁରେ ପୁରପଲ୍ଲୀରେ ଆମେ ସମସ୍ତେ ମନେ ପକାଇବା ପାଇଁ ହୋଲି ଖେଳିଥାନ୍ତି ବା ହୋଲି ଉତ୍ସବ ମନାନ୍ତି। ଯେଉଁ ଅବିରର ସ୍ପର୍ଶରେ ବସନ୍ତ ରୋଗରୁ ଜୀବକୁ ମୁକ୍ତି ମିଳିଥାଏ। ଯେଉଁ ଅବିରକୁ ମଧ୍ୟ ଚୁଆ, ଚନ୍ଦନ, ଅଗୁରୁ ମିଶ୍ରିତ କରି ମା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କ ଦେହରେ ଲେପନ କରିଥିଲେ। ଆମେମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ଆରୋଗ୍ୟ ଲାଭ କରିବା, ଏହାକି ଆମର ଜଗନ୍ନାଥଙ୍କ ନିକଟରେ ନିବେଦନ ରହୁଛି। ଜୟ ଜଗନ୍ନାଥ।